ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣ କୌଣସି ବି ବ୍ୟକ୍ତିଙ୍କ ରାଶିର ଆଧାରରେ ତାଙ୍କର ସ୍ୱଭାବ ଏବଂ ଭବିଷ୍ୟତ ବିଷୟରେ କହିପାରିବେ। ତେବେ ଆଜି ଆମେ ଜାଣିବା କେଉଁ ରାଶିର ଲୋକଙ୍କ ଜୀବନରେ ବାରମ୍ବାର ପ୍ରେମ ଏବଂ ବ୍ରେକଅପ୍ ହୋଇଥାଏ। ଏମାନେ କୌଣସି ଗୋଟିଏ ସମ୍ପର୍କରେ ଅଧିକ ଦିନ ପର୍ଯ୍ୟନ୍ତ ତିଷ୍ଠି ରହିପାରନ୍ତି ନାହିଁ। ବାରମ୍ବାର ପାର୍ଟନର ପରିବର୍ତ୍ତନ କରିବା ଏମାନଙ୍କ ଅଭ୍ୟାସ ହୋଇଥାଏ। ତେବେ ଆସନ୍ତୁ ଏ ସମ୍ପର୍କରେ ଜାଣିବା। ବୃଷ ରାଶି। ଏହି ରାଶିର ଲୋକଙ୍କ ଜୀବନରେ ଅନେକ ଲୋକଙ୍କ ସହିତ ସମ୍ପର୍କ ସୃଷ୍ଟି ହୋଇଥାଏ। ହେଲେ ଏମାନେ ନିଜ ଇଚ୍ଛାରେ ଏମିତି କରିନଥାନ୍ତି। ସେମାନଙ୍କର ଭୁଲ କେବଳ ଏତିକି ହୋଇଥାଏ କି ଏମାନେ ଭୁଲ ଲୋକକୁ ହୃଦୟ ଦେଇ ବସିଥାନ୍ତି। ଏମାନଙ୍କୁ ଆକର୍ଷିତ କରିବା ବହୁତ ସହଜ ହୋଇଥାଏ। ଏମାନେ କାହା ଦ୍ୱାରା ମଧ୍ୟ ଶୀଘ୍ର ମୋହିତ ହୋଇ ସେମାନଙ୍କୁ ହୃଦୟ ଦେଇ ବସିଥାନ୍ତି। ଯେତେବେଳେ ପ୍ରେମରେ ଏମାନଙ୍କୁ ଧୋକା ମିଳିଥାଏ, ତ ପୁଣି ଏମାନେ ଅନ୍ୟ ଜଣେ ପାର୍ଟନର ଖୋଜିବାରେ ଲାଗିପଡ଼ନ୍ତି। ହେଲେ ଯଦି ଏମାନେ ଗୋଟିଏ ଥର କୌଣସି ସମ୍ପର୍କକୁ ନେଇ ସିରିୟସ୍ ହୋଇଯାଆନ୍ତି, ତାହେଲେ ତାକୁ ପୁଣି କେବେ ବି ହାତରୁ ଯିବା ପାଇଁ ଦେଇନଥାନ୍ତି। ଏମାନେ ପାର୍ଟନରଙ୍କ ସହିତ ସବୁବେଳେ ବିଶ୍ୱସ୍ତ ହୋଇ ରହିଥାନ୍ତି। ମିଥୁନ ରାଶି। ଏହି ରାଶିର ଲୋକଙ୍କ ସ୍ୱଭାବ ଅଳ୍ପ ଖୁସି ମିଜାଜ ଏବଂ ଚଞ୍ଚଳ ପ୍ରକୃତିର ହୋଇଥାଏ। ଏମାନେ ବହୁତ ମେଳାପି ମଧ୍ୟ ହୋଇଥାନ୍ତି। ଏଥିପାଇଁ ଏମାନଙ୍କର ଅନ୍ୟମାନଙ୍କ ସହିତ ବନ୍ଧୁତା ଶୀଘ୍ର ହୋଇଯାଇଥାଏ। ଏମାନଙ୍କୁ ଅନ୍ୟ ଜଣଙ୍କ ସହିତ ପ୍ରେମ ମଧ୍ୟ ଶୀଘ୍ର ହୋଇଥାଏ। ଏହି ଚକ୍କରରେ ଏମାନେ ଅନେକ ସମ୍ପର୍କ ବନେଇ ଦେଇଥାନ୍ତି। ଏମାନଙ୍କ ହୃଦୟ ବହୁତ ବଡ଼ ହୋଇଥାଏ। ଏମାନେ ଗୋଟିଏ ଜିନିଷରେ ବହୁତ ଶୀଘ୍ର ବିରକ୍ତ ମଧ୍ୟ ହୋଇଯାଆନ୍ତି। ଏଥିପାଇଁ କୌଣସି ଗୋଟିଏ ସମ୍ପର୍କରେ ଅଧିକ ଦିନ ପର୍ଯ୍ୟନ୍ତ ତିଷ୍ଠି ରହିପାରନ୍ତି ନାହିଁ। ତୁଳା ରାଶି। ଏହି ରାଶିର ଲୋକଙ୍କ ମନ ବହୁତ ହିଁ ଚଞ୍ଚଳ ସ୍ୱଭାବର ହୋଇଥାଏ। ଏମାନେ କୌଣସି ବି ସମ୍ପର୍କରେ ଅଧିକ ଦିନ ପର୍ଯ୍ୟନ୍ତ ତିଷ୍ଠି ରହିପାରନ୍ତି ନାହିଁ। ଏମାନେ ସମ୍ପର୍କକୁ ନେଇ ସିରିୟସ୍ ହୋଇନଥାନ୍ତି। କିଛି ଦିନ ପରେ ପୂର୍ବ ସମ୍ପର୍କକୁ ଅଣଦେଖା କରିବା ପାଇଁ ଲାଗିଥାନ୍ତି। ଏମାନଙ୍କର ସୃଷ୍ଟି ହୋଇଥିବା ସମ୍ପର୍କ ଦୁର୍ବଳ ହୋଇଥାଏ। ଏମାନେ ଅନ୍ୟ ଜଣଙ୍କୁ ସହଜରେ ଛାଡ଼ି ଦିଅନ୍ତି। ଏମାନଙ୍କୁ ନିଜ ଜୀବନରେ ଲଗାତାର କିଛି ନୂଆ ଏବଂ ଅଲଗା ଆବଶ୍ୟକ ହୋଇଥାଏ। ଏଥିପାଇଁ ଏମାନେ ପୁରୁଣା ପାର୍ଟନରଙ୍କୁ ଛାଡ଼ି ନୂଆ ସହିତ ବହୁତ ଶୀଘ୍ର ଯୋଡ଼ି ହୋଇଯାଇଥାନ୍ତି। କୁମ୍ଭ ରାଶି। ଏହି ରାଶିର ଲୋକ କୌଣସି ଜଣେ ବ୍ୟକ୍ତିଙ୍କ ସହିତ ବାନ୍ଧି ହୋଇ ରହିବା ପାଇଁ ପସନ୍ଦ କରନ୍ତି ନାହିଁ। ଏମାନେ ସ୍ୱାଧୀନ ହୋଇଥାନ୍ତି। ଏମାନଙ୍କୁ ନୂଆ ନୂଆ ଲୋକଙ୍କ ସହିତ ମିଶିବା ପସନ୍ଦ ହୋଇଥାଏ। ଏମାନଙ୍କର କୌଣସି ଜଣେ ପାର୍ଟନରଙ୍କ ସହ ଅଧିକ ଦିନ ପର୍ଯ୍ୟନ୍ତ ସମ୍ପର୍କ ତିଷ୍ଠି ରହିନଥାଏ। ଏମାନଙ୍କ ସମ୍ପର୍କରେ ବହୁତ ଶୀଘ୍ର ବ୍ରେକଅପ୍ ହୋଇଥାଏ। ଏମାନେ ଏହି କଥାକୁ ନେଇ ବିରକ୍ତ ହୋଇଯାଇଥାନ୍ତି। ହେଲେ ଅନେକ ଥର ଏମାନଙ୍କ ଭାଗ୍ୟ ମଧ୍ୟ ଖରାପ ଥାଏ। ଏହି ଚକ୍କରରେ ଏମାନଙ୍କର ବ୍ରେକଅପ୍ ହୋଇଯାଇଥାଏ।